ଶୁଭ ସକାଳ ଓଡ଼ିଶା, 5 ମିନିଟ୍ରେ 5 ଖବରକୁ ଆପଣମାନଙ୍କୁ ସ୍ୱାଗତ। ଦୋକାନୀ, ଡାକ୍ତର, କମ୍ପାନୀ ମେଣ୍ଟ, ଗରିବଙ୍କ ପାଖରେ ପହଞ୍ଚୁନି ଜନଔଷଧି। ଗରିବ ଲୋକମାନଙ୍କୁ ଶସ୍ତାରେ ଔଷଧ ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ଜନୌଷଧି ଯୋଜନା ପ୍ରଚଳନ କରିଛନ୍ତି। ବିଭିନ୍ନ ଡାକ୍ତରଖାନା ପରିସରରେ ଜନୌଷଧି ଦୋକାନ ଖୋଲାଯିବାକୁ ସରକାର ସବୁଜ ସଂକେତ ଦେଇଛନ୍ତି। ହେଲେ ସାଧାରଣ ଔଷଧକୁ ଚଢ଼ା ମୂଲ୍ୟ ଲେଖି ବଜାରକୁ ଛାଡ଼ୁଥିବା କିଛି ନିର୍ଦ୍ଦିଷ୍ଟ କମ୍ପାନୀ, ଏହାକୁ ବିକ୍ରି କରୁଥିବା ଦୋକାନୀ ଓ ଚିଠା ଲେଖୁଥିବା ଡାକ୍ତରଙ୍କ ମେଣ୍ଟ ଯୋଗୁଁ ରାଜ୍ୟର ସାଧାରଣ ଓ ଗରିବ ଲୋକମାନେ ଜନୌଷଧି ଯୋଜନାର ସୁଫଳ ପାଇବାରୁ ବଞ୍ଚିତ ହୋଇଛନ୍ତି। ଆଉ ସବୁଠାରୁ ସ୍ପର୍ଶକାତର ପ୍ରସଙ୍ଗଟି ହେଉଛି କି ସରକାରୀ ଅଧିକାରୀ ଏଥିରେ ପରୋକ୍ଷ ପ୍ରୋତ୍ସାହନ ମଧ୍ୟ ଦେଉଥିବା ଅଭିଯୋଗ ହେଉଛି। 13 ବର୍ଷ ହେଲା ଏହି ଯୋଜନା କାର୍ଯ୍ୟକାରୀ ହେଲାଣି, ହେଲେ ଲକ୍ଷ୍ୟ ଧାର୍ଯ୍ୟ 400 ଦୋକାନ ବି ଖୋଲାଯାଇ ପାରିନାହିଁ। ସେହିପରି 361 ପ୍ରକାର ଔଷଧ ଏହି ଦୋକାନରେ ବିକ୍ରିର ବ୍ୟବସ୍ଥା କରାଯାଇଥିବା ବେଳେ ରାଜ୍ୟରେ ମାତ୍ର ଏଯାଏଁ 120 ପ୍ରକାରର ଔଷଧ ବିକ୍ରି କରାଯାଉଥିବା ସୂଚନା ମିଳିଛି। ଡାକଘରେ ଆରମ୍ଭ ହେଲା ରେଳ ଟିକେଟ୍ ବୁକିଂ। ଏଣିକି ରେଳରେ ଯାତ୍ରା କରିବାକୁ ଇଚ୍ଛା ଥିଲେ ଆଉ ରେଳ ଷ୍ଟେସନକୁ ଯାଇ ଟିକେଟ୍ ବୁକିଂ କରିବାର ଆବଶ୍ୟକ ନାହିଁ। ଭାରତୀୟ ରେଳ ବିଭାଗର ଆଇଆର୍ସିଟିସି ପକ୍ଷରୁ ଏହି ନୂଆ ପଦକ୍ଷେପ ଗ୍ରହଣ କରାଯାଇଛି। ରେଳରେ ଯାତ୍ରା କରିବାକୁ ହେଲେ ପୂର୍ବରୁ ଡାକଘରୁ ଯାଇ ରେଳ ଟିକେଟ୍ କାଟିପାରିବେ। ଏଥିପାଇଁ ସମସ୍ତ ଆନୁଷଙ୍ଗିକ ଭିତ୍ତିଭୂମିରୁ ସୁବ୍ୟବସ୍ଥା ଡାକଘରେ କରାଯାଇଛି। କୋରାପୁଟ ମଣ୍ଡଳ ଅଧୀନରେ ଥିବା କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଜିଲ୍ଲାରେ ପ୍ରାରମ୍ଭିକ ପର୍ଯ୍ୟାୟରେ 187ଟି ଡାକଘରେ ଏହି ସେବା ଉପଲବ୍ଧ କରାଯାଇଛି। ବର୍ଷକୁ 3 ଦିନ ମଦ ଦୋକାନ ବନ୍ଦ ରହିବ। ଦିଲ୍ଲୀ ସରକାରଙ୍କ ନୂଆ ଏକ୍ସାଇଜ୍ ଆଇନ ଅନୁଯାୟୀ 2022ରେ ମାତ୍ର 3 ଦିନ ପାଇଁ ଲାଇସେନ୍ସ ପ୍ରାପ୍ତ ମଦ କାଉଣ୍ଟର ବନ୍ଦ ରହିବ। ଏନେଇ ସୋମବାର ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ପୂର୍ବରୁ ବିଭିନ୍ନ ଜାତୀୟ ଛୁଟିଦିନ ବାବଦକୁ ବର୍ଷକୁ 21 ଦିନ ମଦ ବିକ୍ରି ଉପରେ କଟକଣା ଲଗାଯାଉଥିଲା। ଲାଇସେନ୍ସ ପ୍ରାପ୍ତ ମଦ ଓ ଅଫିମ ଦୋକାନ ସାଧାରଣତନ୍ତ୍ର ଦିବସ, ସ୍ୱାଧୀନତା ଦିବସ ଓ ଗାନ୍ଧୀ ଜୟନ୍ତୀରେ ବନ୍ଦ ରହିବ ବୋଲି ଦିଲ୍ଲୀ ସରକାରଙ୍କର ଏକ୍ସାଇଜ୍ ବିଭାଗ ପକ୍ଷରୁ ଜାରି କରାଯାଇଥିବା ନିର୍ଦ୍ଦେଶରେ କୁହାଯାଇଛି। ଦିଲ୍ଲୀର ଏକ୍ସାଇଜ୍ ଆଇନର 52 ଅଧିନିୟମ ଅନୁଯାୟୀ ପ୍ରଦତ୍ତ ଦିନକୁ ଜାତୀୟ ରାଜଧାନୀରେ ଡ୍ରାଏ ଡେ ଭାବେ ସମସ୍ତ ଲାଇସେନ୍ସ ପ୍ରାପ୍ତ ମଦ ଓ ଅଫିମ ଦୋକାନ ଦ୍ୱାରା ପାଳନ କରାଯିବ ବୋଲି ନିର୍ଦ୍ଦେଶରେ କୁହାଯାଇଛି। ପୂର୍ବରୁ ଦେଶରେ ମହାନ ନେତା ଓ ଧାର୍ମିକ ଉତ୍ସବକୁ ମିଶାଇ ବର୍ଷକୁ 21 ଦିନ ମଦ ବିକ୍ରି ଉପରେ କଟକଣା ଜାରି କରାଯାଉଥିଲା। ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର ପାଇଲେ ନବରଙ୍ଗପୁର ଛାତ୍ରୀ ବନିତା ଦାସ। ଚଳିତ ବର୍ଷର ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର ପାଇଲେ ଓଡ଼ିଶାର ଛାତ୍ରୀ ନବରଙ୍ଗପୁରର ବନିତା ଦାସ। ଏଥିପାଇଁ ତାଙ୍କୁ 1 ଲକ୍ଷ ଟଙ୍କା ପୁରସ୍କାର ଓ ଇ ପ୍ରମାଣପତ୍ର ପ୍ରଦାନ କରାଯାଇଛି। ଏହି ଅବସରରେ କେନ୍ଦ୍ର ମହିଳା ଓ ଶିଶୁ ମନ୍ତ୍ରାଳୟ ପକ୍ଷରୁ ବିଭାଗୀୟ ମନ୍ତ୍ରୀ ସ୍ମୃତି ଇରାନୀଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେଇ ଆଭାସୀ ମାଧ୍ୟମରେ ପୁରସ୍କାର ପାଇବାକୁ ଥିବା ଦେଶର କୃତି ଛାତ୍ରଛାତ୍ରୀମାନଙ୍କ ସହିତ କଥା ହୋଇଥିଲେ। ବନିତାଙ୍କୁ ମହାକାଶ ବିଜ୍ଞାନର ଏକ କ୍ଷୁଦ୍ର ଗ୍ରହ ଆବିଷ୍କାର, କରୋନା ଦାଉରୁ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ସୁରକ୍ଷା ଦେବା ପାଇଁ ନିର୍ମିତ ସ୍ୱଚାଳିତ ସାନିଟାଇଜର, ବିଦ୍ୟାଳୟ ବ୍ୟାଗ୍ ଓ ସ୍ୱଚ୍ଛତା ଅଭିଯାନରେ ନର୍ମଦା ନଦୀର ଉଦ୍ଗମ ସ୍ଥଳରେ କରିଥିବା ପ୍ରକଳ୍ପ ପାଇଁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ସେ ଚଳିତ ବର୍ଷ ଓଡ଼ିଶାରୁ ଏହି ପୁରସ୍କାର ପାଇ ସମଗ୍ର ରାଜ୍ୟକୁ ଗର୍ବିତ କରିଛନ୍ତି। ଜାଲ ଭିନ୍ନକ୍ଷମ ସାର୍ଟିଫିକେଟ୍ ଦେଇ ଆଡମିସନ୍ ହୋଇଥିଲେ ସାବଧାନ, ଯାଇପାରନ୍ତି ଜେଲ୍। ଫେକ୍ ବା ଜାଲ ଭିନ୍ନକ୍ଷମ ପ୍ରମାଣପତ୍ର ଦେଇ ବିଭିନ୍ନ ଶିକ୍ଷାନୁଷ୍ଠାନରେ ନାମ ଲେଖାଇଥିବା ସମ୍ପୃକ୍ତ ଛାତ୍ରଛାତ୍ରୀଙ୍କ ଉପରେ ଆକ୍ସନ୍। ଏନେଇ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ। ଆଡମିସନ୍ ସମୟରେ ସଂରକ୍ଷିତ ଥିବା ଭିନ୍ନକ୍ଷମ ଶ୍ରେଣୀରେ ଛାତ୍ରଛାତ୍ରୀର ନାମ ଲେଖାଇଥିବା ଅଭିଯୋଗ ହେବା ପରେ ତତ୍ପର ହୋଇଛି ବିଭାଗ। ଏନେଇ ସିଡିଏମ୍ଓଙ୍କ ଦ୍ୱାରା ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ପ୍ରମାଣପତ୍ର ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯାଞ୍ଚ ସମୟରେ କେହି ଧରାପଡ଼ିଲେ ସମ୍ପୃକ୍ତ ଛାତ୍ରଛାତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। କଲେଜ କର୍ତ୍ତୃପକ୍ଷ ଏନେଇ ଥାନାରେ ମଧ୍ୟ ଏତଲା ଦେଇପାରିବେ। ଫେକ୍ ଭିନ୍ନକ୍ଷମ ସାର୍ଟିଫିକେଟର ଅଭିଯୋଗ ଆସିବା ପରେ ଉଚ୍ଚଶିକ୍ଷା ବିଭାଗର ସଚିବ ଅନୁଧ୍ୟାନ କରିଥିବା ବେଳେ ଏହି ଆଦେଶ ଜାରି କରିଛନ୍ତି। 5 ଡିଗ୍ରୀ ପର୍ଯ୍ୟନ୍ତ କମିବ ତାପମାତ୍ରା, ଜାଡ଼ରେ ଥରିବ ଓଡ଼ିଶା। ପୁଣି ଏକ ସପ୍ତାହ ପର୍ଯ୍ୟନ୍ତ ଜାଡ଼ରେ ଥରିବ ଓଡ଼ିଶା। ବର୍ଷା ପରେ ପୁଣି ଶୀତ ଫେରିବ। 2 ଦିନ ପରେ ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶାରେ ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଜାଡ଼ ସହ ଘନ କୁହୁଡ଼ିରେ ଜନଜୀବନ ଅସ୍ତବ୍ୟସ୍ତ ହେବ। ରାଜ୍ୟର ଅଧିକାଂଶ ଜିଲ୍ଲାରେ ରାତି 10ରୁ ସକାଳ 10 ପର୍ଯ୍ୟନ୍ତ ଦୃଶ୍ୟମାନ କ୍ଷମତା କମିବ। ବାୟୁମଣ୍ଡଳ ସ୍ଥିରତା ଏବଂ ପ୍ରଚୁର ପରିମାଣର ଜଳୀୟବାଷ୍ପ ଉପସ୍ଥିତି ପାଇଁ ଏହିଭଳି ପରିସ୍ଥିତି ସୃଷ୍ଟି ହେବ ବୋଲି ପାଣିପାଗ ବିଭାଗରୁ ସୂଚନା ଦିଆଯାଇଛି। ପ୍ରତ୍ୟେକ ଦିନ ଏମିତି ଦେଶ, ବିଦେଶ ଏବଂ ରାଜ୍ୟର ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।